ଆଜି 2 ନଭେମ୍ବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ରୂପକ ଔଷଧ ଦ୍ୱାରା ନିଜକୁ ସଦାକାଳ ପାଇଁ ନିରୋଗୀ ରଖ। ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ଘୂରାଇବାର ଅଭ୍ୟାସ କର, ତେବେ ବିକର୍ମଜିତ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ ରୂପକ ଔଷଧ ଦ୍ୱାରା ନିଜକୁ ସଦାକାଳ ପାଇଁ ନିରୋଗୀ ରଖ। ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ଘୂରାଇବା ଅଭ୍ୟାସ କର, ତେବେ ବିକର୍ମଜିତ ହୋଇଯିବ। ଆଜିର ପ୍ରଶ୍ନ, ଯେଉଁ ପିଲାମାନେ ସର୍ବଦା ନିଜର ଉନ୍ନତି ପ୍ରତି ଧ୍ୟାନ ରଖିଥାନ୍ତି ସେମାନଙ୍କର ଲକ୍ଷଣ କ'ଣ? ଆଜିର ଉତ୍ତର, ସେମାନଙ୍କର ପ୍ରତ୍ୟେକ କର୍ମ ସର୍ବଦା ଶ୍ରୀମତ ଆଧାରରେ ହେଉଥିବ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଦେହି ଅଭିମାନୀ ହୁଅ। କେତେ ସମୟ ବାବାଙ୍କ ସ୍ମୃତିରେ ରହିଲ ତାର ଚାର୍ଟ ରଖ, ନିଜର ହିସାବ କିତାବର ଚାର୍ଟ ରଖ। ନିରୀକ୍ଷଣ କର, କେତେ ସମୟ ମୁଁ ବାବାଙ୍କ ସ୍ମୃତିରେ ରହିଲି, କେତେ ସମୟ କାହାକୁ ବୁଝାଇଲି। ଆଜିର ଗୀତ, ତୁ ପ୍ୟାର କା ସାଗର ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, 1 ନମ୍ବର ପଏଣ୍ଟ, ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ତୀର୍ଥଯାତ୍ରା କରାଇବାକୁ ହେବ। ଦୟାଶୀଳ ହେବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ପ୍ରତ୍ୟେକ ଆଦର୍ଶକୁ ପାଳନ କରିବାକୁ ହେବ। ଯୋଗ ଏବଂ ସେବାର ଚାର୍ଟ ନିଶ୍ଚିତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୂରାଇବାକୁ ହେବ। ଆଜିର ବରଦାନ, ସଚ୍ଚା ଦିଲ ଦ୍ୱାରା ସାହେବ ବାବାଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରୁଥିବା ଯୁକ୍ତିଯୁକ୍ତ ଏବଂ ଯୋଗଯୁକ୍ତ ହୁଅ। ବାପଦାଦାଙ୍କର ଉପାଧି ହେଲା ଦିଲବାଲା ଏବଂ ଦିଲାରାମ। ତେଣୁ ଯେଉଁମାନେ ସଚ୍ଚା ହୃଦୟବାନ ସନ୍ତାନ ହୋଇଥିବେ, ସେମାନଙ୍କ ଉପରେ ସାହେବ ସର୍ବଦା ରାଜି ହୋଇଥାନ୍ତି। ତେବେ ହୃଦୟର ସହିତ ଅର୍ଥାତ୍ ଆନ୍ତରିକ ସ୍ନେହ ସହିତ ବାବାଙ୍କୁ ମନେ ପକାଉଥିବା ଆତ୍ମା ସହଜରେ ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇପାରିବେ। ସେମାନେ ବାବାଙ୍କଠାରୁ ବିଶେଷ ଆଶୀର୍ବାଦ ପାଇବାର ପାତ୍ର ହୋଇଥାନ୍ତି। ସତ୍ୟତାର ଶକ୍ତି ଦ୍ୱାରା ସେମାନଙ୍କର ବୁଦ୍ଧି ଯଥା ସମୟରେ ଯୁକ୍ତିଯୁକ୍ତ ଏବଂ ଯଥାର୍ଥ କର୍ମ ସ୍ୱତଃ ହିଁ କରିଥାଏ। ଯେହେତୁ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି, ତେଣୁ ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଯଥାର୍ଥ ହୋଇଥାଏ। ସେମାନେ ରାଜଯୁକ୍ତ ଅର୍ଥାତ୍ ରହସ୍ୟ ଜାଣିବା ବାଲା, ଯୁକ୍ତିଯୁକ୍ତ ଅର୍ଥାତ୍ ଯଥାର୍ଥ ଏବଂ ଯୋଗଯୁକ୍ତ ଅର୍ଥାତ୍ ନିରନ୍ତର ଯୋଗୀ ହୋଇଥାନ୍ତି। ଆଜିର ସ୍ଲୋଗାନ, ଯଦି ସଦା ସର୍ବଦା ବାବାଙ୍କ ସ୍ନେହରେ ବୁଡ଼ି ରହିବ, ତେବେ ଅନେକ ପ୍ରକାରର ଦୁଃଖ ଏବଂ ଧୋକାରୁ ରକ୍ଷା ପାଇଯିବ। ଆଜିର ସ୍ଲୋଗାନ, ଯଦି ସଦା ସର୍ବଦା ବାବାଙ୍କର ସ୍ନେହରେ ବୁଡ଼ି ରହିବ, ତେବେ ଅନେକ ପ୍ରକାରର ଦୁଃଖ ଏବଂ ଧୋକାରୁ ରକ୍ଷା ପାଇଯିବ। ଆଚ୍ଛା, ମିଠା ମିଠା ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା।
ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।